Hello everyone, Jay Jagannath. Welcome to Click Odisha YouTube channel. ତ ପିଲାମାନେ, ତୁମେମାନଙ୍କର ଜାଣିଥିବ ଯେ ତୁମମାନଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳର ଯେଉଁ ସର୍ଟ ନୋଟିଫିକେସନ୍ଟି ଆସିଯାଇଛି, ଯେଉଁଥିରେ କି ଡିଷ୍ଟ୍ରିକ୍ଟ କନେଷ୍ଟବଳ, OISF ଆଉ SI ଭଳି ପୋଷ୍ଟର 7229 ପୋଷ୍ଟ ପାଇଁ ଆଗକୁ ଭ୍ୟାକାନ୍ସି ଆସିବାକୁ ଯାଉଛି। ତ ତୁମମାନଙ୍କ ମନରେ ଡାଉଟ୍ ଥିବ ଯେ ସାର୍, କ'ଣ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ବହୁତ ହାର୍ଡ଼ କୋଶ୍ଚିନ୍ ପଡ଼ୁଛି ନା ବହୁତ ସହଜ? ତ ବହୁତ ହାର୍ଡ଼ ନୁହଁ କି ବହୁତ ସହଜ ନୁହଁ ପିଲାମାନେ। ତୁମେମାନେ କଲା ଭଳି, ମାନେ ଟିକେ ଯଦି ପଢ଼ିଥିବ, ତାହେଲେ ବହୁତ ସହଜରେ ତୁମେମାନେ ତାକୁ କ୍ରାକ୍ କରିପାରିବ। ତ ଆଜି ଆମେ ଡିସ୍କସନ୍ କରିବା ସେଇ ଉପରେ, ପ୍ରିଭିୟସ୍ ଇୟର ଯେଉଁ ଥିଲା 15ଟି ରିଜନିଂ କୋଶ୍ଚିନ୍। ତ ସେମିତି ରିଜନିଂ କୋଶ୍ଚିନ୍ରେ କେଉଁ କେଉଁ ପାର୍ଟରୁ ଆସିଥିଲା, ତ କେମିତିକା କୋଶ୍ଚିନ୍ ଥିଲା, ତ ସେଇଗୁଡ଼ାକ ଆମେ ଆଜି ଡିସ୍କସନ୍ କରିବା। ଏହି ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିକି ଯାଆନ୍ତୁ ନାହିଁ, କାରଣ 15ଟି କୋଶ୍ଚିନ୍ ବହୁତ ସହଜ କୋଶ୍ଚିନ୍, ଆପଣମାନେ କରିପାରିବେ। ତ ଏମିତି ଜବ୍ ଇନଫର୍ମେସନ୍ ଆଉ ସ୍କଲାରସିପ୍ର ଇନଫର୍ମେସନ୍ ଆଉ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ 15ଟି କୋଶ୍ଚିନ୍କୁ ଦେଖିବା। ତ ପ୍ରଥମେ ଯଦି ଦେଖିବା କୋଶ୍ଚିନ୍ଟି, ଦେଖନ୍ତୁ ତ 46 number question, if Riya codes A as 1, then how will she code C? ଯଦି ଏ 1 ହେଉଛି, ସି କେତେ ନା ସି 3। ପୁରା ଇଜି ଆନ୍ସର୍, ସି 3। ତାପରେ ଯଦି ଯିବା ଆମେ 47 ନମ୍ବର କୋଶ୍ଚିନ୍କୁ, use the relationship between the first two words, ମାନେ ଏଇ ଦୁଇଟାକୁ ସମାନ କରିକି ତା ପରବର୍ତ୍ତୀ ୱାର୍ଡ଼ଟା କ'ଣ ହେବ? ଯଦି ଓଡ଼ିଆ ଓଡ଼ିଶା ହେଉଛି, ତାହେଲେ ମରାଠୀ କ'ଣ ହେବ ନା ମହାରାଷ୍ଟ୍ର। ବହୁତ ଇଜି କୋଶ୍ଚିନ୍ ପିଲାମାନେ, ଦେଖନ୍ତୁ, ତୁମେମାନେ ମଧ୍ୟ କରିପାରିବ। ଯଦି ରାଜଲକ୍ଷ୍ମୀ, ତାପରେ 48 number question, Rajalakshmi is the fifth and last person in a row. ଯଦି ରାଜଲକ୍ଷ୍ମୀ 5 ନମ୍ବର ରୋର last person, how many row? ତାହେଲେ କେତେ ରୋ ଅଛି? ତାହେଲେ ବହୁତ ସହଜରେ ପାଞ୍ଚଟି ଆନ୍ସର୍ ଆପଣମାନେ ସହଜରେ କରିପାରିବେ ନା। Which number will comes next in the given sequence? ଆ ପରେ କେଉଁ ନମ୍ବର ଆସିବ? ଦେଖନ୍ତୁ, 12 ଆଉ 13 ମଧ୍ୟରେ ଗ୍ୟାପ୍ ରହିଲା 1, 13 ଆଉ 15 ଭିତରେ ଗ୍ୟାପ୍ ରହିଲା 2, 15 ଆଉ 18 ଭିତରେ 3, ତାପରେ 18ରୁ 22 ଭିତରେ 4। ତାହେଲେ 22ରୁ ପରବର୍ତ୍ତୀ ସଂଖ୍ୟା ଭିତରେ ଗ୍ୟାପ୍ କେତେ? 5। 22 5 27। ବହୁତ ସହଜ ଆନ୍ସର୍। 50 ନମ୍ବର କୋଶ୍ଚିନ୍ ଦେଖିବା, ମାନେ ଆ ପରବର୍ତ୍ତୀ ଟର୍ମଟା କ'ଣ ହେବ? ଦେଖନ୍ତୁ, 1 ବି 3, ମାନେ 1, ବିର ଲେଟରର ନମ୍ବର ହେଲା 2, 3 3 ରହିଲା। ତ ସେମିତି ଲାଷ୍ଟ ଯଦି ଦେଖିବା, 9 ପରେ କ'ଣ ଆସିବ? 10। ଆଉ 10 ପରେ 11 ନମ୍ବର, ଆଲଫାବେଟ୍ର 11 ନମ୍ବରଟା କ'ଣ ହେବ? କେ। ତା ସହ ଲାଷ୍ଟଟା 12, ମାନେ ବିରେ ହେଇଯିବ ଅପସନ୍ 10 କେ 12। ତାପରେ ଯଦି ଆମେ ଦେଖିବା ନେକ୍ସଟ କୋଶ୍ଚିନ୍, 51 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ସେ କହୁଛି ଯେ ଗୋଟିଏ ବାସ୍କେଟ୍ରେ 20 ଡଜନ ଏଗ୍ ଅଛି। ତାମାନେ ଗୋଟେ ବାସ୍କେଟ୍ରେ କେତେଟା ଅଣ୍ଡା ଅଛି? 20 ଇଣ୍ଟୁ 12 ଇଜିକାଲ୍ 240 ହେଇଯିବ ଆନ୍ସର୍। ତାପରେ ଯଦି ଦେଖିବା 52 ନମ୍ବର, ଯଦି 1ଠୁ 9 ଯାଏ ଆମେ ଆରେଞ୍ଜ କରିକି ଲେଖିବା, ପ୍ରତିଟିରେ 1 1 ଆଡ଼୍ କରିବା, ତାହେଲେ 2 ନମ୍ବରଟା କେତେରେ ଆସିବ ନା ଫାର୍ଷ୍ଟ ପୋଜିସନ୍ରେ ଆସିବ, କାରଣ 1 ପ୍ଲସ୍ 1 2। ତ ଏଇଟା ଆନ୍ସର୍ ହେଇଯିବ 52 ନମ୍ବର, ଏ ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖିବା 53 ନମ୍ବର କୋଶ୍ଚିନ୍ ଯଦି ଦେଖିବା, ଦେଖନ୍ତୁ, ଦେଇଛି ଯେ ଧୀରଜ ହେଉଛି ସୁଲେଖାସ୍ ବ୍ରଦର। ମାନେ କ'ଣ? ଧୀରଜ ହେଉଛି ଭାଇ, ମାନେ ପୁଅ ପିଲା। Sulekha is Rishabh sister, ମାନେ କ'ଣ? ସୁଲେଖା ହେଉଛି ଝିଅ ପିଲା। ଆଉ ସେ ତାହେଲେ କହୁଛି ଧୀରଜ ଆଉ ରିଷଭ ଭିତରେ ସମ୍ପର୍କ କ'ଣ? ମାନେ ଧୀରଜ ହେଲା ତାର ଭାଇ, ସୁଲେଖାର ଭାଇ, ସୁଲେଖା ହେଲା ରିଷଭର ଭଉଣୀ। ତାମାନେ କ'ଣ? ଧୀରଜ ଆଉ ରିଷଭ ଭିତରେ ସମ୍ପର୍କ ରହିବ ଭାଇ ଭାଇର ସମ୍ପର୍କ, ମାନେ ବ୍ରଦର, ଅପସନ୍ ନମ୍ବର ସି। ତାପରେ ଯଦି ଦେଖିବା 54 ନମ୍ବରରେ, ସେ ଦେଉଛି ଯେ ଆ ପରବର୍ତ୍ତୀ ଟର୍ମଟା କ'ଣ ହେବ? ମାନେ ଏ ଏ ଏ ହେଲା, ବି ସି ଡି, ତାହେଲେ ଭି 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 କ'ଣ ହେବ? ମାନେ ଏ ପରେ ବି ସି ଡି ରହିଲା, ତାମାନେ ଭି ପରେ କ'ଣ? W X Y. ତାପରେ ଯଦି ଦେଖିବା ଆମେ 55 ନମ୍ବର କୋଶ୍ଚିନ୍, ଦେଖନ୍ତୁ, ସେ କହୁଛି ଯେ cool, each letter of term cool is replaced by its next number. ଯଦି ତା ପରବର୍ତ୍ତୀ, ମାନେ ସି ପରେ କ'ଣ ଆସିବ? କୁଲ୍ର ସି ପରେ ଡି, ଓ ଓ ପରେ ପି ପି, ଏଲ୍ ପରେ ଏମ୍, ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ତ ତାପରେ ଯଦି ଦେଖିବା ଆମେ 56 number question, find the last term of the following sequence. ଲାଷ୍ଟଟା କ'ଣ ହେବ? ମାନେ ଦେଖନ୍ତୁ, ବି ରହିଲା ଫାଷ୍ଟ। ଯଦି ଦେଖିବା ବି ଏରେ, ମାନେ ସବୁ ଚାରିଟା ୱାର୍ଡ଼ରେ ଆପଣ ଫାଷ୍ଟ ଲେଟର୍ ଗୁଡ଼ା ଦେଖନ୍ତୁ, ବି ସି ଡି ଇ, ତାହେଲେ ତା ପରବର୍ତ୍ତୀ କ'ଣ ଆସିବ? ଏଫ୍। ଆଉ ତାପରେ ଯଦି ଦେଖିବା ଚାରିଟାକର ଲାଷ୍ଟରେ କ'ଣ ଅଛି? ଏ ବି ସି ଡି, ତାହେଲେ ତାର ପରବର୍ତ୍ତୀ କ'ଣ ଆସିବ ନା ଏ ବି ସି ଡି ଇ ଆସିବ। ତାହେଲେ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍, ଏଫ୍ ଇ। ତା ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ସାଇନା ଗୋଟେ ପାଟର୍ନ ଫଲୋ କରୁଛି, ସେ ଫାଷ୍ଟ 2 ଦିନ କାମ କରୁଛି, କିନ୍ତୁ ସେ ଥାର୍ଡ଼ ଦିନଟି କାମ କରୁନି। ଯଦି ସେ ସୋମବାର କାମ ଷ୍ଟାର୍ଟ କରୁଛି, ତାହେଲେ କେଉଁ ଦିନ ଏ ମଧ୍ୟରୁ କାମଟି ବନ୍ଦ କରିଦେବ? ଯଦି ସୋମବାର କାମଟି ଷ୍ଟାର୍ଟ କରୁଛି, ତାହେଲେ ସୋମ ମଙ୍ଗଳ ଅବଭିୟସଲି କାମ କଲା, ବୁଧବାର କାମ ବନ୍ଦ କଲା, କିନ୍ତୁ ଗୁରୁ ଶୁକ୍ର ଆଉ ଥରେ କାମ କରିକି ଶନିବାର ବନ୍ଦ କଲା। ତାହେଲେ ଆନ୍ସର୍ ହେଇଯିବ ସି ଅପସନ୍। ତା ପରବର୍ତ୍ତୀ କୋଶ୍ଚିନ୍ଟି ବହୁତ ସହଜ। ଦେଖନ୍ତୁ, 1 plus 1 plus 2 plus 1 plus 2 3 ଏମିତି ହେଇକି ତାହେଲେ 1 plus 2 plus 3 plus 4 plus 5, ତାହେଲେ କେତେ ହେଇଯିବ ଆନ୍ସର୍ ନା 15। ତାପରେ 59 ନମ୍ବର କୋଶ୍ଚିନ୍ ଦେଖିବା, ଏହି ମଧ୍ୟରୁ ଯଦି ସୁଇଟ୍, ସୁଗାର, ଫ୍ରୁଟ୍, ତ ଏଇଟାରୁ କେଉଁଟି ଠିକ୍ ହେବ? ତ ଦେଖନ୍ତୁ, ମୋତେ ଲାଗୁଛି ଯେ ଏଇଟା 1 ନମ୍ବର ଠିକ୍ ହେବ ବୋଲି। ଏଇଟାକୁ ତୁମେ କମେଣ୍ଟରେ ଆନ୍ସର୍ଟି ଦେଇଦେବ।
ତ 60 ନମ୍ବରର କୋଶ୍ଚିନ୍ ଆନ୍ସର୍ ମଧ୍ୟ ତୁମମାନେ ଟିକେ ପଢ଼ିକି ବହୁତ ବୁଝିପାରିବ ମଧ୍ୟ ଲାଗୁଛି। ବୁଝିକି ମଧ୍ୟ ଏହି କୋଶ୍ଚିନ୍ର ଆନ୍ସର୍ଟି ତୁମେମାନେ କମେଣ୍ଟରେ ପ୍ଲିଜ୍ ଦେବାକୁ ଟ୍ରାଏ କର। ଯେଉଁ ଚାଟ୍ ଜିପିଟି ହେଉ କିମ୍ବା ଯେଉଁଥିରୁ ହେଉ, ବହୁତ ସହଜରେ ବୁଝିକି ତୁମେମାନେ ଏଇଟାକୁ କମେଣ୍ଟରେ ଦେବା ପାଇଁ ଟ୍ରାଏ କର। ତ ଏ ଥିଲା 15ଟି କୋଶ୍ଚିନ୍। ଦେଖନ୍ତୁ, ଏମିତି ହିଁ କୋଶ୍ଚିନ୍ ଆସିବ, କୌଣସି ହାର୍ଡ଼ କୋଶ୍ଚିନ୍ ବି ଆସିବ ନାହିଁ। ତ ଟିକେ ମୋ ପ୍ରିପାରେସନ୍ ମଧ୍ୟ ଜାରି ରଖନ୍ତୁ, କାରଣ ପ୍ରିପାରେସନ୍ ରଖିଥିଲେ ମଧ୍ୟ ତୁମେମାନେ ହିଁ ଆଗକୁ ସକ୍ସେସ୍ ପାଇପାରିବ। Thank you.